କାଳକ୍ରମେ ଇଣ୍ଡୋନେସିଆ ଏକ ମୁସଲିମ ବହୁଳ ରାଷ୍ଟ୍ରରେ ପରିଣତ ହୋଇଛି ସତ, କିନ୍ତୁ ସେଠାକାର ସଂସ୍କୃତି ବଦଳି ନାହିଁ। ସେଠାରେ ଯଦି ଆପଣ ରାମାୟଣ ଓ ମହାଭାରତର କଥା କହିବେ, ସେମାନେ କହିବେ ଏହା ତ ଆମରି ଗ୍ରନ୍ଥ। ଭଗବାନ ଶ୍ରୀରାମ, ପବନପୁତ୍ର ହନୁମାନ ହୁଅନ୍ତୁ କିମ୍ବା ମହାଭାରତର କୌଣସି ଚରିତ୍ର ଓ ମୁନି ଋଷିଙ୍କୁ ସେମାନେ ନିଜର ପୂର୍ବଜ ବୋଲି ବିଶ୍ୱାସ କରନ୍ତି। 90% ମୁସଲିମ ଜନସଂଖ୍ୟା ବିଶିଷ୍ଟ ଇଣ୍ଡୋନେସିଆର ଜନଜୀବନରେ ଆଜି ବି ରାମାୟଣର ଗଭୀର ପ୍ରଭାବ ଦେଖିବାକୁ ମିଳେ। ଇଣ୍ଡୋନେସିଆର ପ୍ରଥମ ରାଷ୍ଟ୍ରପତି ସୁକର୍ଣ୍ଣଙ୍କ ଶାସନ କାଳରେ ପାକିସ୍ତାନର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳ ଇଣ୍ଡୋନେସିଆ ଗସ୍ତରେ ଆସିଥିଲେ। ଗସ୍ତ କାଳରେ ସେମାନେ ଇଣ୍ଡୋନେସିଆରେ ରାମଲୀଳା ମଞ୍ଚସ୍ଥ ହେଉଥିବା ଦେଖିବାକୁ ପାଇଲେ। ପାକିସ୍ତାନୀ ପ୍ରତିନିଧି ମଣ୍ଡଳ ଆଶ୍ଚର୍ଯ୍ୟ ହୋଇ ସୁକର୍ଣ୍ଣଙ୍କୁ ପଚାରିଥିଲେ, ଏକ ଇସଲାମିକ ଗଣତନ୍ତ୍ରରେ ରାମଲୀଳା କେମିତି ମଞ୍ଚସ୍ଥ ହେଉଛି? ଆଉ ରାଷ୍ଟ୍ରପତି ସୁକର୍ଣ୍ଣ ଉତ୍ତର ଦେଇଥିଲେ, ରାମାୟଣ ହେଉଛି ଆମ ସଂସ୍କୃତି। ଇଣ୍ଡୋନେସିଆବାସୀ ଇସଲାମ ଧର୍ମକୁ ଆପଣାଇଛନ୍ତି ସତ, କିନ୍ତୁ ଆରବୀ ସଂସ୍କୃତି ବଦଳରେ ସେମାନେ ନିଜ ମୂଳ ସଂସ୍କୃତିକୁ ସାଇତି ରଖିଛନ୍ତି। ପାକିସ୍ତାନ ଭଳି ସେଠାରେ ମନ୍ଦିର ଭାଙ୍ଗି ତା ଉପରେ ଗମ୍ବୁଜ ନିର୍ମାଣ କରାଯାଇ ନାହିଁ। ଇଣ୍ଡୋନେସିଆରେ ପ୍ରଚଳିତ ମୁଦ୍ରା ଓ ନୋଟ୍ରେ ହିନ୍ଦୁ ଦେବଦେବୀଙ୍କର ଚିତ୍ର ଦେଖିବାକୁ ମିଳେ, ଯାହା ଭାରତରେ କିନ୍ତୁ ନାହିଁ। ସେଠାକାର ସ୍ଥାନୀୟ ଭାଷାରେ ବହୁ ସଂସ୍କୃତ ଶବ୍ଦର ବ୍ୟବହାର ମଧ୍ୟ ଶୁଣିବାକୁ ମିଳେ। ଇତିହାସ ଅନୁଯାୟୀ ଭାରତରେ ସମ୍ରାଟ ଅଶୋକଙ୍କ ଶାସନ କାଳରେ ଇଣ୍ଡୋନେସିଆରେ ବିଶାଳ ହିନ୍ଦୁ ସାମ୍ରାଜ୍ୟ ରାଜୁତି କରୁଥିଲା। 17,500ରୁ ଅଧିକ ଦ୍ୱୀପ ସମୂହର ଦେଶ ଇଣ୍ଡୋନେସିଆରେ ଜାଭା, ସୁମାତ୍ରା ସବୁଠୁ ବଡ଼ ଦ୍ୱୀପ। ସମୟ ଥିଲା ଯେତେବେଳେ ବର୍ତ୍ତମାନର ଭାରତ, ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା, ଆଫଗାନିସ୍ତାନ, ନେପାଳ, ମିଆଁମାର, ଇଣ୍ଡୋନେସିଆ, ମାଲେସିଆ ଆଦି ବିଶାଳ ଭୂଖଣ୍ଡକୁ ବୃହତ ଭାରତବର୍ଷ କୁହାଯାଉଥିଲା। ସେତେବେଳେ ଭାରତର ଶାସକ ଓ ସେଠାକାର ଶାସକଙ୍କ ମଧ୍ୟରେ ସୁସମ୍ପର୍କ ରହିଥିଲା। ଭାରତୀୟ ବଣିକ ସମୁଦ୍ର ପଥରେ ଯାଇ ଇଣ୍ଡୋନେସିଆର ବିଭିନ୍ନ ଦ୍ୱୀପରେ ବ୍ୟବସାୟ କରୁଥିଲେ। ସପ୍ତମ ଶତାବ୍ଦୀରେ ସେଠାରେ ପ୍ରତିଷ୍ଠିତ ଶ୍ରୀ ବିଜୟ ସାମ୍ରାଜ୍ୟର ପୁରା ଦକ୍ଷିଣ ପୂର୍ବ ଏସିଆରେ ଖୁବ୍ ପ୍ରଭାବ ଥିଲା। ସମୁଦ୍ର ଓ ସମୁଦ୍ର ପଥ ଦେଇ ହେଉଥିବା ବେପାର ବାଣିଜ୍ୟ ଉପରେ ସେମାନଙ୍କର ଆଧିପତ୍ୟ ଥିଲା। ଏହି ସମୟରେ ସେଠାରେ ବୌଦ୍ଧ ଧର୍ମର ମଧ୍ୟ ପ୍ରସାର ଘଟିଥିଲା। କିଛି ଐତିହାସିକଙ୍କ ମତରେ ତ୍ରୟୋଦଶ ଶତାବ୍ଦୀରେ ଚୋଳବଂଶର ରାଜା ରାଜେନ୍ଦ୍ର ଚୋଳ ସମୁଦ୍ର ପଥ ଦେଇ ଶ୍ରୀ ବିଜୟ ସାମ୍ରାଜ୍ୟ ଉପରେ ଆକ୍ରମଣ କରିଥିଲେ। ଶ୍ରୀ ବିଜୟ ସାମ୍ରାଜ୍ୟର ରାଜଧାନୀ କାଦରମ ସହ ବହୁ ଅଂଶକୁ ରାଜେନ୍ଦ୍ର ଚୋଳ ନିଜ କବ୍ଜାକୁ ନେଇଥିଲେ। ଏହାପରେ ଶ୍ରୀ ବିଜୟ ସାମ୍ରାଜ୍ୟର ପତନ ଆରମ୍ଭ ହୋଇଥିଲା। ପରବର୍ତ୍ତୀ କାଳରେ ମାଜାପାହିତ ସାମ୍ରାଜ୍ୟ ଇଣ୍ଡୋନେସିଆରେ ରାଜୁତି କରିଥିଲା। ଏହି ବଂଶର ରାଜା ହିନ୍ଦୁ ଓ ବୌଦ୍ଧ ଉଭୟ ଧର୍ମକୁ ମାନୁଥିଲେ। ଏହି ବଂଶର ସବୁଠୁ ଭଲ ସମୟ ଥିଲା ଚତୁର୍ଦ୍ଦଶ ଶତାବ୍ଦୀରେ। ବର୍ତ୍ତମାନର ଇଣ୍ଡୋନେସିଆ, ମାଲେସିଆ, ଥାଇଲାଣ୍ଡ, ବ୍ରୁନାଇ ଆଦି ମାଜାପାହିତ ସାମ୍ରାଜ୍ୟ ଅଧୀନରେ ଥିଲା। ମାଜାପାହିତ ସାମ୍ରାଜ୍ୟର ରାଜା ବୃହତ୍ ବିଜୟ ପଞ୍ଚମଙ୍କ ଶାସନ ଯାଏ ଇଣ୍ଡୋନେସିଆରେ ହିନ୍ଦୁ ସଂଖ୍ୟାଗରିଷ୍ଠ ଥିଲେ। କିନ୍ତୁ ଯେତେବେଳେ ନିଜେ ରାଜା ବୃହତ୍ ବିଜୟ ଇସଲାମ ଧର୍ମ ଗ୍ରହଣ କରିନେଲେ, ହିନ୍ଦୁ ଧର୍ମର ପତନ ସେବେଠାରୁ ଆରମ୍ଭ ହେଲା। ଆଉ କାଳକ୍ରମେ ମୁସଲିମ ଦେଶରେ ପରିଣତ ହେଲା ଇଣ୍ଡୋନେସିଆ। ତେବେ କାଳଚକ୍ରରେ ଇଣ୍ଡୋନେସିଆବାସୀଙ୍କର ଧର୍ମ ସିନା ବଦଳିଗଲା, କିନ୍ତୁ ଆଜି ବି ସେମାନେ ନିଜ ମୂଳ ସନାତନ ସଂସ୍କୃତିକୁ ଭୁଲି ପାରିନାହାନ୍ତି।